କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରଙ୍କ ଅହେତୁକ ତୈଳଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ 6 ଘଣ୍ଟିଆ ଓଡିଶା ବନ୍ଦ ଡାକରା ଦିଆଯାଇଥିଲା। ବନ୍ଦ ଡାକରାକୁ ସାରା ରାଜ୍ୟରେ କଡ଼ାକଡ଼ି ପାଳନ କରାଯାଇଥିଲା ବେଳେ ଯାଜପୁର ଜିଲ୍ଲା ସୁକିନ୍ଦା କଂଗ୍ରେସ ପକ୍ଷରୁ ବନ୍ଦ ପାଳନକୁ କଡ଼ାକଡ଼ି କରାଯାଇଛି, ଯାହାଫଳରେ ସମସ୍ତ ଦୋକାନ ବଜାର ଯାତାୟାତ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଥିଲା। କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସଲାସୁତୁରାରେ ପେଟ୍ରୋଲ ଡିଜେଲର ଅହେତୁକ ତୈଳଦର ବୃଦ୍ଧି ପାଉଥିବାର କଂଗ୍ରେସ ପକ୍ଷରୁ ସୁକିନ୍ଦା କଂଗ୍ରେସ ବିଧାୟକ ପ୍ରାର୍ଥୀ, ପୂର୍ବତନ ମନ୍ତ୍ରୀ ତଥା ପଶ୍ଚିମବଙ୍ଗ ପ୍ରଦେଶ କଂଗ୍ରେସ ସଭାପତି ଶରତ ରାଉତ ଅଭିଯୋଗ କରିଛନ୍ତି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଷଡ଼ଯନ୍ତ୍ରରେ ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, କିରୋସିନର ଅହେତୁକ ଦର ବୃଦ୍ଧି ବିରୁଦ୍ଧରେ ଏବଂ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଅଛି, କଳା କୃଷି ଆଇନ ପ୍ରତ୍ୟାହାର ଦାବିରେ ଆଜି ବନ୍ଦ ପାଳନ କରାଯାଇଛି। ଆପଣମାନଙ୍କ ମନରେ ମନେ ପକାଇଦେବାକୁ ଚାହେଁ, ନରେନ୍ଦ୍ର ମୋଦି 6 ବର୍ଷ ହେଲା ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ପେଟ୍ରୋଲ ଡିଜେଲର ସର୍ବଭାରତୀୟ ଏବଂ ବିଶ୍ୱ ରେକର୍ଡ଼ କରିଛି ଦର ବୃଦ୍ଧିରେ। ଆପଣଙ୍କୁ ଛୋଟିଆ ଉଦାହରଣ ଦେବି। 2013 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ତଥା କଂଗ୍ରେସର ନେତୃତ୍ୱାଧୀନ UPA ସରକାରର ମୁଖ୍ୟ ଡକ୍ଟର ମନମୋହନ ସିଂ 71 ଟଙ୍କା 4 ପଇସାରେ ଦେଶବାସୀଙ୍କୁ ବାଧ୍ୟ କରିଥିଲେ ପେଟ୍ରୋଲ ଡିଜେଲ କିଣିବା ପାଇଁ। ତା କାରଣ ଗଲ୍ଫ କଣ୍ଟ୍ରିରେ 140 ଡଲାରରେ ଭାରତ ସରକାର କିଣିଥିଲେ କ୍ରୁଡ୍ ଅଏଲକୁ ବିକିଥିଲେ। ଆମେ ଏଠି ଦେଶବାସୀଙ୍କୁ କିଣିବା ପାଇଁ କହିଥିଲେ 71 ଟଙ୍କା 4 ପଇସା। ହେଲେ ଦୁର୍ଭାଗ୍ୟ ବିଷୟ, ଆଜିକା ଡେଟ୍ରେ ଅନ୍ତର୍ଜାତୀୟ ସ୍ତରରେ ପେଟ୍ରୋଲ କ୍ରୁଡ୍ ଅଏଲ୍, ଯେଉଁ କ୍ରୁଡ୍ ଅଏଲ୍ ତାର ଦର ଅଛି 58 ଡଲାର ଏବଂ ପେଣ୍ଡାମିକ୍ ସମୟରେ ମାର୍ଚ୍ଚ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଆନ୍ତର୍ଜାତିକ ସ୍ତରରେ ପେଟ୍ରୋଲ ଦର ଥିଲା 20 ଡଲାର। ଦେଖନ୍ତୁ, 20 ଡଲାରରୁ କିଣି ଦେଶର ପ୍ରଧାନମନ୍ତ୍ରୀ ମନମୋହନ ସରି ନରେନ୍ଦ୍ର ମୋଦି, ବିଜେପି ସରକାର ଏଠି ଦେଶବାସୀଙ୍କୁ, 130 କୋଟି ଜନତାଙ୍କୁ କେମିତି ଠକୁଛନ୍ତି, କେମିତି ଲୁଟ୍ କରୁଛନ୍ତି, ତାର ଏକ ନିଚ୍ଛକ ପ୍ରମାଣ। କଂଗ୍ରେସ ସରକାର ଥିଲାବେଳେ 140 ଡଲାରରେ କିଣୁଥିଲା ବେଳେ କ୍ରୁଡ୍ ଅଏଲକୁ ଆନ୍ତର୍ଜାତିକ ସ୍ତରରେ ଏଠି 71 ଟଙ୍କାରେ କିଣାଯାଇଥିଲା ବେଳେ ନରେନ୍ଦ୍ର ମୋଦି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗୁଜୁରାଟର କହିଥିଲେ, ଦେଶଦ୍ରୋହୀ କହିଥିଲେ। ଆଜି ଦେଶବାସୀ ବିଚାର କରନ୍ତୁ, ଦେଶଦ୍ରୋହୀ କିଏ? ବିଜେପି ସରକାର ନେତୃତ୍ୱ ନେଇଥିବା ନରେନ୍ଦ୍ର ମୋଦି ନା କଂଗ୍ରେସ ସରକାର ନେତୃତ୍ୱ ନେଇଥିବା ମନମୋହନ ସିଂ?
ସମସ୍ତେ ଆପଣମାନେ ଦେଖୁଥିବେ, ସବୁ ଦୋକାନ ବଜାର ବନ୍ଦ, ଗାଡ଼ି ମଟର ବନ୍ଦ। ଆଉ ଯେଉଁ କଂଗ୍ରେସ ନାହିଁ ବୋଲି ଏଠି ଯେଉଁ କୁହାହେଉଛି ଯେ କଂଗ୍ରେସ ନାହାନ୍ତି ବୋଲି, ବିଜେଡି ବିଜେପି
କିଏ କହୁଛନ୍ତି କଂଗ୍ରେସ ନାହିଁ?
ଏଠି କହୁଛନ୍ତି ବିଜେପିର ନେତାମାନେ ନିଜେ, ବିଜେପିର ନେତାମାନେ ଯିଏ କ୍ୟାଣ୍ଡିଡେଟ୍ ସିଏ ବି ନିଜେ କହିଛନ୍ତି ଏଠି କଂଗ୍ରେସ ନାହାନ୍ତି। କିନ୍ତୁ କଂଗ୍ରେସର ଆଜି ଯେଉଁମାନେ ଆଜି ଆସି ଠିଆ ହେଇଛନ୍ତି, ସେମାନେ ସମସ୍ତେ କଂଗ୍ରେସ ପରିବାରର ଜଣେ ଜଣେ ମୁଖ୍ୟ ନାୟକ କହିଲେ ଅତ୍ୟୁକ୍ତି ହେବନି। ଆଉ ସେମାନଙ୍କର ଅକୁଣ୍ଠ ସହଯୋଗ ଏବଂ ସମସ୍ତ ସୁକିନ୍ଦାର ଦୋକାନ ବଜାର ଲୋକ ସମସ୍ତଙ୍କ ଅକୁଣ୍ଠ ସହଯୋଗ ପାଇଁ ଆମେ ଆଜି ଏ ବନ୍ଦକୁ ସଫଳ କରିଛୁ। ଆଉ କଂଗ୍ରେସ ନାହାନ୍ତି ଯେଉଁ କହିଲେ, ଏଠି ବା ସୁକିନ୍ଦାରେ ବିଜେଡ଼ି ବିଜେପିର ଗୋଟିଏ ଦଳ, ତାଙ୍କର ଟଙ୍କାର ଦୁଇଟି ପାର୍ଶ୍ୱ ସେମାନେ ରହିଛନ୍ତି। ସେମାନେ ଉପର ଦେଖାଣିଆ ଖାଲି କହୁଛନ୍ତି ଆମେ। ତେଣୁ ବର୍ତ୍ତମାନ ମୁଁ ଏଠି ଚ୍ୟାଲେଞ୍ଜ କରିବାକୁ ଚାହୁଁଛି, ଏଠି ବିଜେପି ଦଳ କହୁ ପ୍ରକୃତରେ ସୁକିନ୍ଦାରେ ତାଙ୍କର ବିରୋଧୀ କିଏ ସେ, ବିଜେଡ଼ି ନା କଂଗ୍ରେସ? ଆଜି ଯେଉଁ କଂଗ୍ରେସ ବନ୍ଦ କରିଛି, ଏଠି କଂଗ୍ରେସର ଭୂମିକା ଅଛି ନା ନାହିଁ? ଆଉ ଅଧିକ ଆମେ କିଛି କହିବାକୁ ଚାହୁଁନୁ। ମୁଁ ସମସ୍ତଙ୍କୁ କୃତଜ୍ଞତା ଜଣାଇ ରହୁଛି। ମୋର କଂଗ୍ରେସ ସବୁ ଭାଇ ଭଉଣୀମାନଙ୍କ ଅକୁଣ୍ଠ ସହଯୋଗ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ସବୁବେଳେ ଦେଖିବାକୁ ମିଳୁଛି ସୁକିନ୍ଦାରେ ବେକାରୀ ସମସ୍ୟା ବୃଦ୍ଧି ପାଇଛି, ତାପରେ ବିଜେପି ଆଜି ଲଢୁଛି ବେକାରୀ ନିଯୁକ୍ତି ଦେବା ପାଇଁ।
ବିଜେଡି ବିଜେପି ସେମାନେ ଗୋଟେ ଛାୟା ମିଛୁଡ଼ା କରିକି ପ୍ରଲୋଭନ ଦେଖେଇ ବଶବର୍ତ୍ତୀ ଲୋକଙ୍କୁ ପଇସା ଦେଇ ବଞ୍ଚେଇକି, ଆଗରୁ ଇଲେକ୍ସନ୍ ଅଛି ସେଥିପାଇଁ ଗୋଟେ ମିଛ ବାହାନା ଦେଖେଇ ପ୍ଲାଣ୍ଟ ଦେବୁ, ଏଠି ଦେବୁ, ସେଠି ଦେବୁ, ମାଇନ୍ସ ଦେଇ ମିଛରେ ପ୍ରଲୋଭନ ଦେଇ ବେକାର ଯୁବତୀକି ଏକାଠି କରୁଛନ୍ତି।
ତୈଳ ଦର ହ୍ରାସ କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ମିଳିଛି। ସୁକିନ୍ଦାରୁ ଚକ୍ରଧର ମହାଳିଙ୍କ ରିପୋର୍ଟ।